ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ସୋୟାବିନ୍ ଆଳୁର ତରକାରୀ। ଏହାକୁ ଆମେ ଅଳ୍ପ ସମୟ ମଧ୍ୟରେ ବନାଇ ପାରିବା। ଏହାକୁ ବନାଇବା ବି ବହୁତ ସହଜ ମଧ୍ୟ। ଏହାକୁ ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଓ ପରଟା ସାଙ୍ଗରେ ଖାଇପାରିବା। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ସୋୟାବଡ଼ି ବା ମିଲ୍ ମେକର୍ ତରକାରୀ। ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଅଦା ଖଣ୍ଡେ, ରସୁଣ 8-10 କୋଳା, ଲଙ୍କା, ଗୋଲମରିଚ, ବଡ଼ ଇଲାଚି, ଡାଲଚିନି, ଷ୍ଟାର ଫୁଲ, ଜାୟତ୍ରୀ, ଛୋଟ ଇଲାଚି, ଧନିଆ ହାଫ୍ ଚାମଚ ଓ ଜିରା ଗୋଟେ ଚାମଚ ଦରକାର ହୋଇଥାଏ। ମୁଁ ଏହାକୁ ଶିଳରେ ଭଲ ଭାବରେ ବାଟି ଦେଉଛି। ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ ଶିଳ ନଥିଲେ। ଏହାକୁ ଶିଳରେ ବାଟିଲେ ତା'ର ଟେଷ୍ଟ ଭଲ ଆସିଥାଏ। ସୋୟାବିନ୍କି ଏପରି ପ୍ରକାରେ ରାନ୍ଧିଲେ ମାଂସ ବି ଫିକା ପଡ଼ିଥାଏ। ମାଂସକୁ ହଟେଇ ବି ଆପଣମାନେ ମିଲ୍ ମେକର୍ ଖାଇବେ। ମୁଁ ଏବେ ଚୁଲିରେ ଗୋଟେ କଡ଼େଇ ବସାଇ ଦେଉଛି। ସେଥିରେ ହାଫ୍ ମଗ୍ ପାଣି ଦେଇଦେଉଛି ଓ ଲୁଣ ହାଫ୍ ଚାମଚ ଦେଉଛି। ସୋୟାବିନ୍ ମୁଁ 50 ଗ୍ରାମର ନେଇଛି, ଏହାକୁ ମଧ୍ୟ ଦେଇଦେଇ ଏହାକୁ 5 ମିନିଟ୍ ମୁଁ ଫୁଟେଇ ଦେଉଛି। ଏବେ ଫୁଟିଗଲାଣି, ସୋୟାବିନ୍ ବି ଫୁଲି ଯାଇଛି, ସିଝିଗଲାଣି। ଏହାକୁ ଏବେ ମୁଁ ପ୍ଲେଟ୍ରେ ବାହାର କରି ରଖିଦେଉଛି। ଏହାକୁ ସୋୟାବିନ୍ ତରକାରୀ ପାଇଁ ଏସବୁ ସାମଗ୍ରୀ ଦରକାର ହୋଇଥାଏ। ଏହିସବୁ ସାମଗ୍ରୀ ହେଲା ମିଲ୍ ମେକର୍, ଟମାଟୋ, ପିଆଜ, ଲୁଣ, ଧନିଆ ପତ୍ର, ବଟା ମସଲା, ଆଳୁ, ତେଲ, ଲଙ୍କା, ତେଜପତ୍ର 2ଟା, ଡାଲଚିନି, ଛୋଟ ଇଲାଚି ଗୋଟେ ଓ ଜିରା ହାଫ୍ ଚାମଚ ଦରକାର। ଏବେ ଚୁଲିରେ କଡ଼େଇ ବସାଇ ଦେଉଛି। ସେଥିରେ ତେଲ 3 ଚାମଚ ଦେଇଦେଉଛି ଓ କଟା ହେଇଥିବା ଆଳୁକୁ ମୁଁ ଭାଜି ଦେଉଛି। ଆଳୁ ଭାଜିବା ମଧ୍ୟରେ ମୁଁ ଏବେ ସୋୟାବିନ୍କି ଥଣ୍ଡା ପାଣି ଦେଇ ଭଲ ଭାବରେ ଚିପୁଡ଼ି ରଖିଦେଉଛି। ଏହାକୁ 2-3 ଥର ମୁଁ ଥଣ୍ଡା ପାଣି ଦେଇ ରଖିଥିଲି ଓ ଚିପୁଡ଼ି ରଖିଦେଉଛି। ଏବେ ଆଳୁ ଭାଜି ହୋଇଗଲାଣି। ମୁଁ ଏହାକୁ ପ୍ଲେଟ୍ରେ ବାହାର କରି ରଖି ଦେଉଛି ଓ ଏବେ ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇ ମୁଁ ଏବେ ସୋୟାବିନ୍କି ଭାଜି ଦେଉଛି। ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ଗୋଟେ ମିନିଟ୍ ପାଇଁ ଭାଜି ରଖି ଦେଉଛି। ସୋୟାବିନ୍ ଭାଜିଦେଲେ ତା'ର ଟେଷ୍ଟ ଭଲ ଆସିଥାଏ। ମୁଁ ଏବେ ସୋୟାବିନ୍କି ବାହାର କରି ରଖି ଦେଉଛି। ଏବେ ଚୁଲିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ତାତିଗଲାଣି, ସେଥିରେ ଇଲାଚି, ଡାଲଚିନି, ଲଙ୍କା, ଜିରାକୁ ଫୁଟେଇ ଦେଇଛି। ଏବେ ଫୁଟିଗଲାଣି। ସେ ଏବେ କଟା ହେଇଥିବା ଗୋଟେ ବଡ଼ ପିଆଜକୁ ଦେଇଦେଉଛି। ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ କାଶ୍ମୀର ଚିଲି ଗ୍ରେଭି କଲର୍ ଆସିବା ପାଇଁ ମୁଁ ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇ ଦେଉଛି। ଏବେ ଏହାକୁ କମ୍ ଆଞ୍ଚରେ କରିବେ, ନହେଲେ ଗୁଣ୍ଡ ପୋଡ଼ିଯିବ। ଏବେ ବଟା ହେଇଥିବା ମସଲାକୁ ଦେଇଦେଉଛି ଓ ସେଥିରେ ଲାଗିଥିବା ମସଲାରେ ଆଉ ଟିକେ ପାଣି ଦେଇ ମୁଁ ମସଲାକୁ କଷି ଦେଉଛି। ମସଲାକୁ 2 ମିନିଟ୍ କଷିଲା ପରେ ଏବେ ଦେଖନ୍ତୁ, ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରୁ ତେଲ ବାହାରିଗଲାଣି। ମୁଁ ଏବେ ଗୋଟେ ଟମାଟୋକୁ କାଟି ରଖିଥିଲି, ସେ ଟମାଟୋକୁ ଦେଇ ଦେଉଛି। ଏବେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଆଗରୁ ସୋୟାବିନରେ ଲୁଣ ଦିଆହେଇଥିଲା, ସେଇ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ଏବେ ଏହାକୁ 2 ମିନିଟ୍ ପାଇଁ ଢାଙ୍କି ଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ଟମାଟୋ ମଧ୍ୟ ଭଲ ଭାବରେ ସିଝିଗଲାଣି ଓ ମସଲା ମଧ୍ୟ ହେଇଗଲାଣି। ଏବେ ଭଜା ହେଇଥିବା ଆଳୁକୁ ଦେଇ ଦେଉଛି। ଆଳୁ 1 ମିନିଟ୍ ପାଇଁ କଷି ହେଲା ପରେ ଏବେ ଭଜା ହେଇଥିବା ସୋୟାବିନ୍କି ମଧ୍ୟ ଦେଇ ଦେଉଛି। ଏହାକୁ ଭଲ ଭାବରେ ଅଳ୍ପ ଅଳ୍ପ ଆଞ୍ଚରେ ଭାଜି ଦେବେ। ଏହାକୁ ମୁଁ 2 ମିନିଟ୍ କଷି ଦେଉଛି ଓ ଏହାକୁ 4 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଉଛି। ଢାଙ୍କୁଣୀ ଖୋଲି ଦେଖିଲି, ସେ ମଧ୍ୟ ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ଏବେ ମୁଁ ସେଥିରେ ପାଣି ଅଳ୍ପ ଦେଇଦେଉଛି। ଆପଣ ଯେତିକି ପାଣି ଦରକାର ସେଇ ଅନୁସାରେ ଦେବେ। ମୁଁ ଗୋଟେ ଗିନା ପାଣି ଦେଇଦେଇଛି। ଏବେ ଏହାକୁ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖିଲି, ପାଣି ମରି ସାରିଲାଣି, ଏବେ ହେଇଗଲା। ଏବେ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେଉଛି। ଏବେ ପ୍ରସ୍ତୁତ ହୋଇଗଲା ସୋୟାବିନ୍ ବା ମିଲ୍ ମେକର୍ ତରକାରୀ। ଏହାକୁ ପ୍ଲେଟ୍ରେ କାଢ଼ି ବାହାର କରି ରଖିଦେଉଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଏହାକୁ ଭାତ ସାଙ୍ଗରେ ଖାଇବି। ଆପଣମାନେ ଭାତ, ରୁଟି ଯେଉଁଥିରେ ଚାହିଁବେ ଖାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।